ଅଭିନବ ଢ଼ଙ୍ଗରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ସମୟରେ ମାଡ଼ି ବସିଲା କୋରାପୁଟ ଅବକାରୀ ବିଭାଗ। କୋରାପୁଟ ଅବକାରୀ ବିଭାଗ ଦ୍ୱାରା ଚଢ଼ାଉ ୬ କ୍ବିଣ୍ଟାଲ ୬୫ କେଜି ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ୬୫ ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଅବକାରୀ ବିଭାଗ ଅଧିକାରୀ। ହରିୟାନାରୁ ଆସି ଶୀତବସ୍ତ୍ର ବିକ୍ରୟ କରୁଥିବା ସୁଲତାନ ସିଂଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଗିରଫଙ୍କ ଘର ପାନିପଥ ଜିଲ୍ଲା ସମଲକା ଥାନା ମାନାନା ଗ୍ରାମ ବୋଲି ସୂଚନା ଦେଇଛନ୍ତି। ଅଭିନବ ଢ଼ଙ୍ଗରେ ପଟି, କମ୍ବଳ ବ୍ୟାଗ ମଧ୍ୟରେ ରଖି ବାହାରକୁ ଚାଲାଣ କରିବାକୁ ପ୍ରସ୍ତୁତ କରୁଥିବା ବେଳେ ନନ୍ଦପୁର ବ୍ଲକ କମାରଗୁଡା ଛକ ମାରଦା ଗ୍ରାମ ନିକଟରେ ଏକ ପଲିଥିନ ତମ୍ବୁରେ ରହିଥିବା ବେଳେ ଅବକାରୀ ବିଭାଗର ଚଢ଼ାଉ କରି ଜବତ କରିଛି। ରାଜ୍ୟ ବାହାରୁ ଆସି ଗାଁ ଗାଁ ବୁଲି ଫେରି ବ୍ୟବସାୟ କରୁଥିବା ଲୋକେ ଗଞ୍ଜେଇ ଚୋରା ବ୍ୟବସାୟରେ ସମ୍ପୃକ୍ତ ରହିଛି, ଯାହାର ଫର୍ଦ୍ଦାଫାଶ କରିଛି ଅବକାରୀ ବିଭାଗ।
ଆଜ୍ଞା, ଯେଉଁ ଗଞ୍ଜେଇ ଧରା ପଡ଼ିଛି, କେଉଁ ଏରିଆରେ ଧରା ପଡ଼ିଛି, କେମିତି ଧରା ପଡ଼ିଛି, କ'ଣ ରହିଥିଲା?
ମୋ ନାଁ ପ୍ରମୋଦ କୁମାର ବାଣୁଆ, ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, କୋରାପୁଟ ସଦର। ଗତକାଲି ରାତ୍ରରେ ଆମେ ନନ୍ଦପୁର ଥାନା ଅଞ୍ଚଳ, ଏଇ ଅଞ୍ଚଳରେ କମାରଗୁଡ଼ା ଗ୍ରାମ ରାସ୍ତାରେ ପହରା କରୁଥିବା ସମୟରେ କିଛି ଅଜଣା ବ୍ୟକ୍ତି ଗୋଟିଏ ତମ୍ବୁ ଗାଡ଼ି ଆଉ ତମ୍ବୁ ଗାଡ଼ି, କମ୍ବଳ, ଖେଳଣା ଜିନିଷ ବିକ୍ରୟ କରି ସେମାନେ ଅନେକ ଧନ୍ଦା କରୁଥିବା ସନ୍ଧାନ ପାଇଲୁ ଯେ ସେମାନେ ଗଞ୍ଜେଇ ଚୋରାଚାଲାଣ କରୁଛନ୍ତି ବୋଲି। ଆମେ ସେମାନେ ପଲେଇ ଯିବାର ସମ୍ଭାବନା ହେତୁ ଆମେ ଅଚାନକ ଚଢ଼ଉ କଲୁ। ଚଢ଼ଉ ସମୟରେ ସମସ୍ତେ କିଏ ନଥିଲେ, ତାଙ୍କର ସହଯୋଗୀମାନେ ଥିଲେ କିନ୍ତୁ ଫେରାର ହେଇଗଲେ। ଜଣେ ଧରା ପଡ଼ିଲା ଆଉ ୬୬୦ କେଜି ଗଞ୍ଜେଇ ଧରା ପଡ଼ିଲା ଆଉ ତାର ଆନୁମାନିକ ମୂଲ୍ୟ ହେଉଛି ୬୬ ଲକ୍ଷ ଟଙ୍କା ହେବ ବୋଲି ଆମେ ଆକଳନ କରିଛୁ।
ଆଚ୍ଛା ସାର୍, ଯିଏ ଧରା ପଡ଼ିଛି ତାଠାରୁ କିଛି ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି କେଉଁମାନେ ସମ୍ପୃକ୍ତ ଥିଲେ, ଆଗରୁ କେବେ କରୁଥିଲା କି?
ସେମିତି ଆମେ ତାକୁ ତଦନ୍ତ କଲୁ, କିନ୍ତୁ କିଛି ସେ ସ୍ପଷ୍ଟ କରି କିଛି କହିଲାନି। ଆଉ ଆଗକୁ ଆମର ଜାରି ରହିବ ଆଉ ସେମିତି ଆମର ଜାରି ରହିବ।
କୋଉଠିକାର ପିଲା ସାର୍ ସେ?
ସେ ହରିୟାଣା ପ୍ରଦେଶର।
ତାର ଯୋଉ ଅନ୍ୟ ସହଯୋଗୀ ମାନେ କିଏ, କିଛି ତାର ଖବର କିଛି?
ଆମେ ଗଲାବେଳେ ତାଙ୍କର ସବୁ ଫେରାର ହେଇଗଲେ। ଏଇ ଶୋଇଥିବା ଅବସ୍ଥାରେ ତାକୁ ଆମେ ଆଟାକ୍ କଲୁ।
କୋରାପୁଟରୁ ସୁନିତା ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।